Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ। ତ ସମ୍ବଲପୁରରେ ଥିଲାବେଳେ ଇଚ୍ଛା ହେଲା ଟିକେ ହୀରାକୁଦ ଡ୍ୟାମ୍ ଆଡ଼େ ବୁଲାବୁଲି କରିକି ଆସିବା। ଦେନ୍ ଆମେ ଗୋଟେ ଅଟୋକୁ ଧରିଥିଲୁ। ତ ଅଟୋ ଭାଇ କହିଥିଲେ 150, ରେମେଡ଼ ଛକ ଗୋଟେ ଅଛି କେଉଁଠି, ତ ସେଇଠିକି ଯିବା ପାଇଁ କହିଲେ 150। ତ ଆମେ ତାଙ୍କ ସହିତ ଡିଲ୍ ଫାଇନାଲ୍ କରିସାରିଲା ପରେ ଅଟୋରେ ବସିକି ବାହାରିଲୁ ହୀରାକୁଦ ଡ୍ୟାମ୍। ତ ଆମେ ଏବେ ରେମେଡ଼ ଛକରେ ପହଞ୍ଚିଗଲୁ। ତ ଅଟୋ ଭାଇ ଆମକୁ ବୁଝାଉଛନ୍ତି କେମିତି କ'ଣ ଯିବ, କେଉଁଠିକି ଯିବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରେମେଡ଼ ଛକ। ତ ସେଠିକି ପୁଣି ଯାଇଥିଲୁ, କେମିତି କ'ଣ ଯିବୁ, ତା'ର ପ୍ରୋସେସ୍ କେମିତି କ'ଣ, ପୁଣି ଅଟୋ କେମିତି ଧରିବୁ, ବସ୍ ସୁବିଧା ଅଛି କି ନାହିଁ, ସେଇଟା ବି ଦେଖିଥିଲୁ। ଦେନ୍ ଆପଣମାନେ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ ସବୁ ଡିଟେଲ୍ସ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ର ତଳେ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ପାହାଡ଼, ସାମ୍ନାରେ ପାହାଡ଼, ଆଉ ଏ ପାହାଡ଼ ଲେଫ୍ଟ ସାଇଡ଼୍ର ପାହାଡ଼ ଉପରେ ୱାଚ୍ ଟାୱାର ଦେଖାଯିବଣି ଆପଣମାନଙ୍କୁ। ତ ଆଉ ରହି ହେଉନି, ଚାଲନ୍ତୁ ଯିବା, ପୁରା ଭିୟୁକୁ ଉପଭୋଗ କରିବା।
କିଛି ନାହିଁ, ଏଥିରେ 10 ଟଙ୍କା ନେଇଗଲା।
ଏଇଟା ଭଲ ଜାଗା। ଫଟୋ ନେବ କି?
ନାଇଁ, ଫଟୋ ଦରକାର ନାହିଁ। ମାନେ ଏଇଟା ଆମେ କୋଉ ଭିତରକୁ ଯାଉଛୁ ଏବେ?
ଆମେ ଯାଉଛୁ ଏବେ ସେଠି ରାଫେରୁ ବସିବା। ରାଫେ ଭିତରେ ବସି ଆମେ ପୁରା ହୀରାକୁଦ ଡ୍ୟାମର ମଜା ନେବା। ତାଠୁ ଭଲ ମଜା ଚାଲି ଚାଲି ନିଆଯାଏ। ଏ ମଜାରେ ଏନଜିଓ ଆସିବ ଆସୁନି।
ନାଇଁ, ଏଇଟା କ୍ଲାଇମେଟ୍ ଠିକ୍ ଠାକ୍ ଅଛି ନା, ତ ସେମିତି ବଢ଼ିଆ ଲାଗୁଛି ସେଥିପାଇଁ।
ଫଟୋ ନେବ କି ମୋର?
ହଁ, ଚାଲ, ଆସିଲା ବେଳେ ଫଟୋ ଉଠେଇବା, କ'ଣ ଅଛି। ଏଇଟା ଆମେ ପହଞ୍ଚିଯିବା ଆମ ଡେଷ୍ଟିନେସନରେ ଫାଷ୍ଟ। ଏଇଟା ରୋପୱେ ନା ଏଇଟା ନା?
ଏଇଟା ହେଉଛି ରୂପ ଲାଇନ୍ ନାହିଁ, ରହିଯାଇଛି।
ନାଇଁ, ଚାଲିଛି ନା?
ଚାଲିଛି, ଚାଲିଛି ନା।
ଏଇଟା କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି।
କେମିତି କେମିତି ଯିବା, ଝିଅମାନେ କେମିତି କିସ୍ ଚାଲ, ଏମିତି ଗଲେ ଭଲ ଲାଗିବ।
କୋଉ ପଟେ ଯିବା ଆମେ?
କେମିତି ଏମିତି?
ଆମେ ତମେ ଯେ ଯୋଉ ପଟେ ଜାଣିଛ ସେପଟେ ଚାଲ। ଏଇପଟେ ମତେ ଲାଗୁଛି।
ମୟୂର ଆମେ ରାସ୍ତାରେ ଦେଖୁନୁ କି?
ଏଇଟା ଗୋଟିଏ ମୟୂର ଖାଲି।
କାଇଁ?
କଣରେ ଏଇଟା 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 ମୁଣ୍ଡରେ।
ଏଇଟା ଅଛି ସେ।
ଗୋଟିଏ।
ଏଇଠି ଗୋଟେ ମଜୁର ଅଛି। ଭିଡ଼ିଓ କରୁନ କାହିଁକି?
ଦେଖା।
ଆରେ, ଉପରେ ୱେଟିଂ କରବାର ପଡ଼ବା।
ଉପରେ?
ହଁ, ମୌସମ ଖରାପ ହଉଛି।
ଏବେ ହବନି?
ଯୋଡ଼େ ଟିକେଟ୍ ଅଛି।
କ'ଣ କରିବା?
ନା, ତିନିଟା ନା ହବ ଦେଖିଦିଅ।
ତିନିଟା ତ?
ହୁଁ, ତିନିଟା। ଚାଲ ବସ୍ ଭାଇ। ଯଦି ଆମେ ଏମିତି ଆସିଥିଲେ କେମିତି ହେଇଥାନ୍ତା? ଲାଭ ନାହିଁ ଭାଇ।
ହଉ, ଗୋଟେ ଥର ଆଇଲେ ଏଇଠି ଆଉ ଚାଲିଗଲେ କଣ?
କ୍ୟାମେରାଟା ବନ୍ଦ କର। ଏଇଟା ହେଉଛି ରୋପୱେକୁ ରାସ୍ତା। ତ ଆମେମାନେ ଟିକେଟ୍ ବହୁତ କଷ୍ଟରେ କରିସାରିଲା ପରେ ତ ଏଇଠି ଆଭେଲେବୁଲ୍, ତ ଏଇଠି ରୋପୱେ ନାହିଁ। ଦେନ୍ ସବୁ ଜାଗାରେ ଏଠି ଖାଲି ମନା କରୁଛନ୍ତି, କ୍ୟାମେରା ଅଫ୍ କର, କ୍ୟାମେରା ଅଫ୍ କର। ଏଇଟା ତ ଠିକ୍ ଲାଗୁନି ୟାର। ତ ଆପଣମାନେ ଯଦି ଆସିବେ ତ କ୍ୟାସ୍ ନେଇକି ଆସିବେ। ଏଠି ଅନଲାଇନ୍ ପେମେଣ୍ଟର ସୁବିଧା କିଛି ବି ନାହିଁ। ତ କ୍ୟାସ୍ ଆପଣମାନେ ନେଇକି ଆସିବେ। ପର୍ ହେଡ଼୍ ଆପଣଙ୍କୁ ପଡ଼ିଯିବ 95। ତ ଏଇଟା ବୋଧେ ଯିବା ଆସିବା ପାଇଁ, ମାନେ ଯିବାଟା ବୋଧେ ଦୁଇଟା ଯାକ ଟିକେଟ୍ ଆଭେଲେବୁଲ୍ 95ରେ। ତ ଫାଇନାଲି ଆମେ ଯେଉଁଥିରେ ଯିବୁ, ତ ସେଇ ରୋପୱେଟା ଆସିକି ପହଞ୍ଚି ଯାଇଛି।
ତ ରୋପୱେର ମଜା ନେବା ଟିକେ, ଦେଖିବା କେମିତି କ'ଣ ଲାଗୁଛି। ଆରେ ଆରେ, ଜଲ୍ଦି ଆସେ।
ଥାକିଲେ ଅଧା ଏଇଠି ଉପରକୁ ଗଲେ ସେ ଅଧା।
ତ ଚାଲନ୍ତୁ ଯିବା, ରୋପୱେରେ ବସିବା, କେମିତି କ'ଣ ମଜା ନେବା ଦେଖିବା।
आप बीच में बैठिए। केबिन में खड़ा नहीं होना है।
नहीं, नहीं।
सीट चेंज करना है, ठीक है?
जी।
अपना बैलेंस बना के चलना है।
जी, बिल्कुल।
सब लिख दिया है।
ठीक है, ठीक है। ଏଇଠି ଦେଖି ଦିଅନ୍ତୁ, ଯଦି ବସିବାକୁ ଚାହୁଁଛନ୍ତି ତ ଆରାମସେ ବସିବେ, ନହେଲେ ଗଳି ପଡ଼ିବେ।
ତଲ ଭିତରେ।
ମୁଁ ଫାର୍ଷ୍ଟ ଟାଇମ୍ ବସୁଛି ୟାର।
ମୁଁ ତ ଫାର୍ଷ୍ଟ ଟାଇମ୍ ବଇଛି ରେ।
ମୁଁ ବି ପ୍ରଥମ ଟାଇମ୍ ବସିଛି।
କେମିତି ଲାଗୁଛି ତମକୁ?
ସବୁଠୁ ପତଲା ଲୋକ ବୋଧେ ମୁଁ ବସିଛି। ବହୁତ ଭଲ ଲାଗୁଛି ଏଇଠି ବସି ରହି।
ଏ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ଆମେ ଉପରକୁ ଯିବୁ।
ଲାଗୁଛି ଖାଲି ଖାଲି ଅଛି ବୋଲି, କିଏ ବସି ନାହାନ୍ତି ତିନି ଜଣ ବୋଲି। ଆମ ସାଙ୍ଗରେ କୌଣସି ପରୀ ବି ଆସିନାହାନ୍ତି, ସେଥିପାଇଁ ମଜା ବି ଲାଗିଲା।
ଯେତେବେଳେ ବି ରୋପୱେରେ ବସିବେ ତ ଏଇଟାକୁ ଆଗ ପଢିବେ, ନହେଲେ ପଡ଼ିବେ ତଳେ ଆଉ।
ଦେଖ, କ୍ୟାମେରାର କବାଟକୁ ଛୁଇଁବେ ନାହିଁ।
ୟାର, ଚାଲିଲା ଏବେ ନା।
ଚାଲୁଥିବା କେବିନ ଭିତରେ ଛିଡ଼ା ହୁଅନ୍ତୁ ନାହିଁ। ଚାଲୁଥିବା କେବିନ ଭିତରେ ସିଟ୍ ବଦଳାନ୍ତୁ ନାହିଁ।
ତାପରେ କଣ ଲେଖା ହେଇଛି? କ୍ୟାବିନ ଭିତରେ ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ତାପରେ କଣ ଲେଖା ହେଇଛି?
କରନ୍ତୁ ନାହିଁ।
ପାନ ଗୁଟକା ଖାଇ କ୍ୟାବିନରେ ଛେପ ପକାନ୍ତୁ ନାହିଁ।
କିମ୍ବା ଗୁଟକା ଖାଇ ଛେପ ପକାନ୍ତୁ ନାହିଁ।
ଆମେ ଭାଇ ସେଗୁଡ଼ା କିଛି ଖାଉନୁ, କିଛି ଅସୁବିଧା ନାହିଁ।
ନୋ, ଆଉ ସେଥିପାଇଁ ଆମ ଦାନ୍ତ ସବୁ। ଏବେ ଆମେ ଦେଖିବା ହୀରାକୁଦ, ତାମାନେ ଇଏ ନ୍ୟାଚୁରାଲ ପାହାଡ଼ ଏପଟେ ଅଛି, ସେখানে ପରେ ଜଙ୍ଗଲ ଅଛି। ଏବେ ପାଣି ଦେଖାଯିବ। ଆଁ?
କୋଉଠି ଲେଖା ହେଇଛି ଗେଟ୍କୁ ଛୁଇଁବା ମନା? ନାଇଁ ତ?
କବାଟକୁ ଛୁଅନ୍ତୁ ନାହିଁ।
କବାଟକୁ କାହିଁ ଆମେ ଛୁଇଁବା ୟାର? ଆମେ କେତେ ଉପରେ ଅଛେ ନା, ସେଇ ପାହାଡ଼ଟା ବଢ଼ିଆ ଦେଖା। ସେଇଟା ଗୋଟେ ପ୍ଲାନ୍ଟା ବୋଧେ।
ସେ ପାହାଡ଼ ଆସିଥାନ୍ତେ ଚାଲି ଚାଲି।
କୋଉଟା?
ଚାଲି ଚାଲି ଆସିଥିଲେ।
ହଉ, ଆସିବା, ଆଉ କେବେ ଆସିବା ଆଉ।
ହଁ।
କ୍ଲାଇମେଟ୍ ଭଲ ଅଛି ବୋଲି ଏବେ ଭଲ ଲାଗୁଛି, ନହେଲେ ଯଦି ଖରା ଥାନ୍ତା, ବିଲକୁଲ ବି ବଢିଆ ଲାଗିନଥାନ୍ତା।
ଏଇଠି ରଖ ଗାଡ଼ି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଥିଲେ, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ।
ଏ ଗାଡ଼ି ରଖିଲା।
କାହିଁକି?
ଏଇନୁ ଆଉ ଦିଟା ଆସିବେ ନା ଏଠୁ।
ଏ ରଖ ନା ରେ, ଚାଲେ।
ସେ ବସି ରହିବେ ଆଉ ଦିଟା।
ଚାଲୁ ଚାଲୁଛି।
ବସିଲେ ଉଠିବେ ନାହିଁ। ଦେଖ, ଏଇନୁ ରଖିବ ଗାଡ଼ି
ସ୍ଲୋ ସ୍ଲୋ ଚାଲିଛି।
ରଖିଲା।
ରଖିଦେଲା ଫାଇନାଲ ନା କ'ଣ? ମନା କରାହେଇଛି ଠିଆ ହେବେନି ବୋଲି। ଦେଖ, ବ୍ୟାକ୍ରେ ଯୋଉ ରୋପ୍ ଏଟା ଅଛି, ସେ ଅଲରେଡ଼ି ଠିଆ ହେଇଛି। ହଁ, ତୁ ଡ୍ୟାନ୍ସ କର। ପ୍ରଥମ ଥର ରୋପୱେର ମଜା। କ'ଣ ଡର ଲାଗୁଛି ନା କ'ଣ?
ଲାଗୁଛି ସେଇଟା।
କାହିଁକି? କେତେ ଉପରେ ଅଛେ।
ଚାଲୁନି ନା?
ଚାଲିଛି ନା?
ଟିକେ ଚାଲିଛି, ଆସ୍ତେ।
ସ୍ଲୋ ସ୍ଲୋ ଚାଲିଛି।
ହାଲକା ଚାଲିଛି।
କରେଣ୍ଟ ଫରେଣ୍ଟ ପଳେଇଲା ନା କ'ଣ?
ନାଇଁ, ଷ୍ଟାର୍ଟ ହେଇନି ବା, ଲୋକ ଚଢୁଛି ଏଇନୁ ଆସ୍ତେ ନା।
ଓହୋ।
ସେଥିପାଇଁ।
ଏବେ ଷ୍ଟାର୍ଟ ହେଲା ନା?
ହଁ, ଏଇନେ ଷ୍ଟାର୍ଟ ହେଲା ଗାଡ଼ି।
ସେ ଟିକେଟଟା କ'ଣ କଲ?
ଅଛି।
ଅଛି ତ?
ରଖିଛି, ହଁ।
ତ ହୀରାକୁଦ ଡ୍ୟାମ୍ର ଉପରେ ଆମେ ପହଞ୍ଚିଗଲୁ ଏବେ। ସ୍ଲୋ ସ୍ଲୋ ନେଉଛି ଆଉ ନା?
ହଁ, ବହୁତ ସ୍ଲୋ ହଉଛି।
ଆହୁରି କେତେ ଜଣ ଲୋକ ଅପେକ୍ଷା କରିଛନ୍ତି ଆମକୁ ଦେଖିବେ ବୋଲି ଆମକୁ।
ଏଇଟା ପୁଣି ସ୍ଲୋ କରିଦେଲା।
ନା।
ଏଇ ଚାଲେ, ଟିକେ ଚାଲେ। ଏଇ ସ୍ଲୋ କରିଦେଲା। ଏଇପଟେ କମ ପାଣି।
ହୁଁ?
ଏଇପଟେ କମ ପାଣି। ଏଇପଟେ ଆଗରେ ଗେଟ୍ ଲାଗିଛି ନା, ଏଇଟା ସେପଟେ କମ ପାଣି ଆଉ। ଏଇନୁ ଗେଟ୍ ବନ୍ଦ କରିଦେବି।
ଉପର
ତ ଉପରକୁ ଯିବା ଚାଲ। ଏଇଟା ହିଁ ଉପରକୁ ଯିବାକୁ ରାସ୍ତା ଗୋଟିଏ।
ଏଇଟା ଉପରକୁ ବା।
ଏଇଟା ହଉଛି ବାଇକ୍ ଯିବାକୁ ରାସ୍ତା।
ଏଇଟା ମେନ୍ ହୀରାକୁଦ ଡ୍ୟାମ୍ ଏଇଟା।
ଏଇଟା ନାଇଁ ବେ, ଏପଟେ ଅଛି।
ବଢ଼ିଆ ଦେଖାଯାଉଛି ମ।
ହଁ, ସତରେ ଭଲ ଦେଖାଯାଉଛି।
କୋପଟେ?
କୋଉ ପଟେ ଯିବା? ଏପଟେ ଯିବା ନା ଏପଟକୁ ଯିବା ନା ହେ ଉପରକୁ ଯିବା?
ଉପରକୁ ଯିବା, ଏଇ ଉପରକୁ ଯିବା ଚାଲ।
ଏପଟକୁ ଯିବା।
ଉପରକୁ ଯିବା ଚାଲ।
ଏଠି ବି ଟିକେଟ୍ ନା କ'ଣ?
ଏଠି ବି ଲାଗିବ ଟିକେ।
ହଁ, ଏଠି ଗଲେ ଟିକେଟ୍।
ଏଠି ବି ଲାଗିବ।
ଏଠି ଟିକେଟ୍।
କୋଉଠି ଯିବା ଆମେ ଫାଷ୍ଟ କୁହ?
ଚାଲ ବୁଲିଦେବା ଚାଲ, ତାପରେ କିଣି କିଣି ନେବା।
ହଁ।
ଚାଲ ବୁଲିଦେବା ଚାଲ। ଉପରେ ଗଲେ ବି ସେ ସେମ୍ ଏଇଟା ହିଁ ଦେଖିବ।
ଯିବା।
ଚାଲ।
ଏଇଠି ଉପରକୁ ଯିବା ନା ସେ ଭିତରକୁ ଯିବା?
ପ୍ରଥମ।
ତ ହୀରାକୁଦ ଡ୍ୟାମ୍ର ଉପରେ ଥିବା ପାର୍କଟା ଏଇଟା।
ଡାନା ଖୋଲି।
ସେ ଉପରକୁ ଯିବାକୁ କେତେ ଟଙ୍କା? ସେ ଉପରକୁ ଯିବାକୁ?
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଏପଟେ ଏପଟେ ଏପଟେ।
ଫଟୋ ଫଟୋ ନେବାନି କି?
ଏଇଠି ଏଇଠି।
ଭିଡ଼ିଓ ଫଟୋ କିଛି ନେବାନି କି?
ହଁ, ଭିଡ଼ିଓରୁ ଫଟୋ ବାହାରିଯିବ।
ଏ ଭାଇ, ଭିତରେ ଫଟୋ ବାହାରିବ, ଆମର ଫଟୋ ବାହାରିବ।
ଓହୋ, ସେଇଟା, ହଁ, ସେଇଟା ଠିକ କଥା।
ଭଲ ଜୁମ୍ ସେ ତଳ ରାସ୍ତା ନାଇଁ କି? ସେଇଠୁ ଯିବା ବୋଲି ଭାବୁଥିଲେ।
ହଁ, ମୁଁ କହୁଥିଲି ହେଇଠି ଯାଇଥାନ୍ତା, ହେଇଠି ଫଟୋ ଉଠେଇଥାନ୍ତା, ପୁରା ସମ୍ପୂର୍ଣ୍ଣ ପୁରା ଫୁଲ ଆଇଥାନ୍ତା।
ମଜା ଆସିଥାନ୍ତା।
ଆଉ
ଚାଲ।
କିଛି ନାହିଁ, କିଛି ନାହିଁ, ସେଠି କିଛି ନାହିଁ।
ହୁଁ।
ତଳ ଗଲେ କିଛି ନାହିଁ।
ତଳକୁ ଯିବାନି?
ଆରେ ମାନେ ହେ ପିଟିବା ନା, ହେ ଆଗରେ ଆମର ସମ୍ପୂର୍ଣ୍ଣ ଆଇବ।
ଆସୁନ, ଆସ।
ଏପଟ ଏପଟ ଆଇବ ଦେଖିବା।
ଦେଖି ଆସିବ।
ଏବେ ଏ ଯୋଉ ତାମାନେ ଆମେ ଯୋଉଠୁ ଆସିଲା ଯୋଉ ଏ ପାର୍ଟ ନାହିଁ କି?
ହୁଁ।
ସେଇଠୁ ଯିବା ପାଇଁ ରାସ୍ତା।
ଏପଟ ନେଇକି ପାଣି।
ମତେ କହିଲି କିଛି ନାହିଁ।
ଆମେ ଜାଣିବା କିଛି ନାହିଁ ବୋଲି। ଆମେ ଆଗ ଆଡ଼େ ଠିଆ ହେବା, ଫୁଲ ଯେମିତି ଆଇବ, ଯେମିତି ପାଣି ଦବ, ଫୁଲ ସିନ୍ ଦବ, ଯେମିତି ଆଇବ, ଆମେ ଦେଖିବା ନା।
ଓ, ବାହାରୁ ମାନେ ତଳୁ ଯୋଉମାନେ ଆସୁଛନ୍ତି, ଏଇଠୁ ତାଙ୍କର ଲାଷ୍ଟ ନା?
ହଁ, ଏଇଟା।
ଆଗକୁ ଯାଇପାରିବେନି ଆଉ।
ହଁ, ଆରେ ଏଇଠି ତ ଆମେ ଗାଡ଼ି ମୁଡ଼ି ଯିବେ। ଆମେ ଯୋଉ ଆସିଲା ପାର୍କ।
ହୁଁ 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 ହୁଁ
ଏ ରୋଡ ରାସ୍ତା ନା, ରେପେ ନଥିଲା, ଏଠି ଚାଲି ଚାଲି ଆସନ୍ତି।
ହୁଁ, ରୋପୱେ ତ ନଥିଲା।
ହଁ, ଏବେ ବି ଚାଲି ଚାଲି ଆସନ୍ତି।
ଏବେ ବି ଆସୁଛି ନା।
ତ କୋଉଠି ଦେଖିବା ଭଲସେ ଭ୍ୟୁ?
ସେ ଉପରେ ଦେଖିବାକୁ ଯୋଉ ଆମର ଏ ମୀନା ବଜାର ନାହିଁ କି?
ହଁ।
ସେଇ ଉପରେ ଦିଶିବ ଭଲ ସେ ଭିଉ। ଏଇଠି ଦିଶିବନି, ଇଏ ଏସବୁ ଗଛ ଲତା ଦେଖାଯିବ। କିଛି ନାହିଁ ଭାଇ ଏଠି।
କାଇଁ ଅମିତ ଭ୍ୟୁ?
ରେଫର ଆସିଲା, ରେଫର ଛାଡ଼ି ତ ଶୁଣା। ହଁ, ଏଠି ଫଟୋ ଗୁଡ଼ା ଗୋଟେ ଉଠ ପୁରା। ଦେଖ ଭାଇ, ସେ ପାଣି ଭିତରକୁ ଯାଇ ସେଟା ଆରାମସେ ମौज କରିବ ସେ ସେଟା।
ସେଟା କ'ଣଟା? ସେଟା ସବୁ ଲାଗିଛି?
ଆରେ ସେ ଯୋଉ ଚିଲିକାରେ କେମିତି।
ଓହୋ ହୋ, ଆସ, ଗୋଟେ ଫାଙ୍କା ଜାଗାକୁ ଯିବା, ଆସ।
ଏ ଫାଙ୍କା ଜାଗା ଦେଖ ଏଇଟା। ଆଉ ଏବେ ତ କିଛି।
ଉଠେଇବା ଫଟୋ ଏଇଠି।
ହଁ, ଫଟୋ ଉଠ ଭଲ, ଏଇଟା ଫଟୋ ହେଇଯିବ। ଏ ଦେଖ, ବାଇକ୍ ଆସିଲେ ସବୁ ତଳ ରାସ୍ତାରେ ଏମିତି ଯାଇଥାନ୍ତା।
ଓ, ବଢ଼ିଆ ଲାଗିଥାନ୍ତା ବାଇକ୍ରେ ଆସିଥିଲେ।
ହଁ ବା।
ନା?
ହଁ, ବାଇକ୍ ଯୋଉ ଏନ୍ଜୟ ଲାଗେ ଭାଇ, ମୋର ଗୋଟେ ଉଠ ନା।
ଉପରେ ଥୋଡ଼ା ଏନ୍ଜୟ କରିବା, ତାପରେ ଯିବା। ହଁ। ଆଉ ଏଇଟା ଆଉ ଟିକେଟ୍ ଲାଗିବ କି?
ନା, ରୋପୱେରେ ଏବେ ଟିକେଟ୍ ଲାଗିବନି।
ହଁ।
ବଟ୍ ସେ ୱାଚ୍ ଟାୱାରକୁ ଯିବାକୁ ଟିକେଟ୍ ଲାଗିବ ନା।
ହଁ, କିଛି କୁହ, କେମିତି ଲାଗିଲା ସମ୍ବଲପୁର ଆମର?
ବହୁତ ବଢ଼ିଆ ଲାଗିଲା।
ଆଉ?
ଆଉ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ନା ହୀରାକୁଦକୁ।
ଓହୋ।
ଯିବା ଆମେ ସେଇଠିକି ଯିବା।
ନା, ଆମେ ଅଲଗା ଯିବୁ।
ହଁ।
ନା ବା ହାତ ପାଇଁ।
କେତେ ଟଙ୍କା ଟିକେଟ୍?
5 ଟଙ୍କା।
5 ଟଙ୍କା।
5 ଟଙ୍କା ଦେଲା ଭାଇ, 10 ଟଙ୍କା ଦେଇଦିଅ। ତିନିଟା ଦେଇଦେ।
ପ୍ଲାଣ୍ଟ ଦେଖାଯାଉଛି ଏଇଟା ପୁରା ନା?
ଏଠି ପ୍ଲାଣ୍ଟ ଅଛି ନ୍ୟୁ ଆଦିତ୍ୟ ବିର୍ଲା, ଆଦିତ୍ୟ ବିର୍ଲା ନା ଏଟା?
କୋଉଟା? ହଁ, ଆଦିତ୍ୟ ବିର୍ଲା ଏଇଟା। ଚାଲ, ଆଉ ଉପରକୁ ଯିବା।
ଫଟୋ ଫଟୋ ନେବ ବୋଲେ ସିନା। ତମେ ଦେଖ।
ମୁଁ ଦେଖିବାନି ଛାନିଆ ଛାନିଆ କଣ କରିବା?
ଗାଡ଼ି କେମିତି ଯିବ? ଲଗେଇ ପାରିବୁ? ଲଗେଇ ପାରିବୁ?
ହଁ, ଲଗେଇନା କଣ ଆଜି ଆଉ ଏଠି କଣ ଆଜି ଦେଖିବ ଆଜି ନା କଣ? କଣ କହୁଛ ଭାଇ?
বাবাই, হাত ধর। বাবাই, বাবাই,
এটা আগে ঘুরতো দিদি, জানো?
এটা ঘুরতো আগে।
হ্যাঁ, চারদিক সবাই দেখতে পাবে।
হ্যাঁ, এমনি এক এক জায়গায় দাঁড়িয়ে যাবে সবাই।
ଭାଇ ଯାଇଥାନ୍ତା ସେଇଠି। ଆଦି ଭାଇ ଆଣ୍ଡ you.
ସୀତା ଭାଇ।
ହଁ।
ସୀତା ଭାଇ।
ଆମକୁ
ସବୁ ଦବ, ମୁଁ ଛଅଟା ବୋଟଲ, ଚାରିଟା ବୋଟଲ ଦେଇଦିଏ ମୋତେ।
ସଫା କରୁନାହାନ୍ତି ନା?
ନା, ସଫା କରୁନାହାନ୍ତି, ପଇସା ଇନକମ୍ କରୁଛନ୍ତି ଏଥିରେ।
ବହୁତ ପଇସା କରୁଛନ୍ତି।
95 ଚଳିବ ଯେ, ଯିବା ଆସିବା 95 ଠିକ୍ ଅଛି।
ହଁ। ଆମେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ଆସିଥିଲୁ। 5-6 ବର୍ଷ ପରେ। ସେତେବେଳେ ବହୁତ ସଫା।
ସେଇଠିକି ଯାଇ ହବନି?
ହଁ, ହେବ।
ସେ ରୋଡକୁ?
ହୁଁ।
କେମିତି ଯିବ?
ଆଣିଲେ।
ବାଇକ୍।
ବାଇକ୍।
ବାଇକ୍ ଆଣିଲେ।
ଆଉ ଉପରକୁ ଛାଡ଼ିବନି ବୋଧେ।
ସେଠି ଛାଡ଼ନି, ତଳକୁ ଯାଇ ହେବ।
ଏଇଟା?
ହଁ।
ଏଇଟା ଉପରକୁ ଗଲେ ମଜା ଲାଗିବ।
ମୋର ଭିଡ଼ିଓ ଥିବ ତଳକୁ ଯିବାର। ବାଇକ୍ ମାଗିବେ କି?